अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ସେଇ ଲୋକ ପାଖରେ କାମ କରିବାକୁ ପଡ଼ିବ ଯାହାକୁ ମୁଁ ବିଲକୁଲ ଲାଇକ୍ କରେନି। ୟାଠୁ ଭଲ ତ ମୁଁ ମରିବା ପସନ୍ଦ କରିବି।
ବେଶୀ କଥା କୁହନି, ଯେତିକି କହୁଛି ସେତିକି କର।
ହଁ, ଆପଣଙ୍କ କଥା ତ ମତେ ମାନିବାକୁ ପଡ଼ିବ ନା। ମୁଁ ଆପଣଙ୍କ ସହିତ ବର୍ଷେ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟ ସାଇନ୍ କରିଛି। ଏବେ ଆମେ ଯିବା ନା ରାତି ସାରା ଆପଣ କାର୍ ଡ୍ରାଇଭ୍ କରି ବୁଲିବାର ପ୍ଲାନ୍ କରିଛନ୍ତି?
ଗାଡ଼ିରେ ବସ। ମୁଁ ଏପର୍ଯ୍ୟନ୍ତ ତମକୁ ଠିକ୍ ଭାବରେ ବୁଝିପାରୁନି, ତମର ମୋ ଘରକୁ ଆସିବା ପଛର ରିଏଲ୍ ମୋଟିଭ୍ କ'ଣ? କ'ଣ ପାଇଁ ମୋ ଘରକୁ ଆସିଛ? ହଁ।
ଆପଣ ପରା କହିଲେ ଆପଣଙ୍କର ସବୁ କଥା ମନେ ଅଛି ବୋଲି। ତାହେଲେ କୁହନ୍ତୁ, ଆମ ପ୍ରଥମ ଦେଖା କୋଉଠି ହେଇଥିଲା?
ସୁନାଗଡ଼ରେ, ଯୋଉଠି ତମେ ମୋତେ ଭୂତ ହେଇ ଡରାଇବା ପାଇଁ ଚେଷ୍ଟା କରିଥିଲ, ତମ ଫାଲତୁ ଆକ୍ଟିଂର ଶୋ କେସ୍ କରିବା ପାଇଁ।
ତାମାନେ ଆପଣଙ୍କର ସତରେ ସବୁ କଥା ମନେ ଅଛି? ଏତେ ଦିନ ଧରି ଆପଣ ଆମମାନଙ୍କ ଭାବନା ସହିତ ଖେଳୁଥିଲେ। ଏମିତି କରିକି ଆପଣଙ୍କୁ ଟିକେ ବି ଖରାପ ଲାଗିଲାନି? ଆପଣଙ୍କ ମେମୋରି ଲସ୍ ହେଇଯାଇଛି ବୋଲି ମୁଁ ତ ଯେତିକି ଦୁଃଖ ପାଇଲି ପାଇଲି, ଆପଣଙ୍କ ଘର ଲୋକମାନେ ମୋଠୁ ବେଶୀ ଦୁଃଖ ପାଇଲେ। ଏସବୁ କ'ଣ ଆପଣଙ୍କ ପାଇଁ ମୂଲ୍ୟହୀନ? କିଛି ବି ମାନେ ନାହିଁ ଏସବୁ ଆପଣଙ୍କ ପାଇଁ?
ମୁଁ ବି ଏସବୁ ଖୁସିରେ କରିନି, ମୋତେ ବି ବହୁତ କଷ୍ଟ ହେଇଛି। କିନ୍ତୁ ସତ ଜାଣିବା ପାଇଁ ହେଲେ ଏମିତି ବହୁତ କଷ୍ଟ ସହିବା ପାଇଁ ପଡ଼େ।
ଆପଣ କ'ଣ ସତ ଜାଣିପାରିଛନ୍ତି ମୁଁ ସେସବୁ କିଛି ବି କେୟାର କରେନି। ଆପଣ ମୋତେ ଅବିଶ୍ୱାସ କଲେ କରନ୍ତୁ, କିନ୍ତୁ ମୁଁ ଏବେ ବି କହିବି, ଆପଣ ଜିନା ଦିଦିଙ୍କ ବାହାଘର ରାଘବ ବାବୁଙ୍କ ସହିତ କରନ୍ତୁନି। ରାଘବ ବାବୁ ଜିନା ଦିଦିଙ୍କ ଜୀବନ ନଷ୍ଟ କରିଦେବେ।
ମାନି!
ଏ ଦାଗ ମୋ ହାତରେ ଥାଉ। ଏ ଦାଗ ଆପଣଙ୍କ ରାଗ କଥା ମନେ ପକେଇଦବ, ଆଉ ଏ କଥା ବି ମନେ ପକେଇଦବ ଯେ ଆପଣ ଜିନା ଦିଦିଙ୍କୁ କେତେ ଭଲ ପାଆନ୍ତି। ଏ ପର୍ଯ୍ୟନ୍ତ ତ ମୁଁ କିଛି ବି ପ୍ରମାଣ କରିପାରିଲିନି। ଆପଣଙ୍କର ଯାହା ବି ପନିଶମେଣ୍ଟ ଦେବାର ଅଛି ଆପଣ ଦେଇଦିଅନ୍ତୁ। ଅଯଥା ରାତି ସାରା ମୁଁ ଏ ଖୋଲା ଆକାଶ ତଳେ ଛିଡ଼ା ହେଇ ସମୟ ନଷ୍ଟ କରିବାକୁ ଚାହେଁନି। ସେପଟେ ମୋ ବାପା ଆଉ ନାନୀ ମୋ ପାଇଁ ବହୁତ ବ୍ୟସ୍ତ ହେଉଥିବେ।
ତମେ ରାଘବ ଭାଇଙ୍କ ପିଏ ହିସାବରେ ତାଙ୍କ ଅଣ୍ଡରରେ କାମ କରିବ। ସେ ତମକୁ ଯାହା କିଛି ବି ଅର୍ଡ଼ର ଦେବେ, ତମେ ଚୁପଚାପ ମାନିବ, ୱିଦାଉଟ୍ କମ୍ପ୍ଲେନିଂ, ଓକେ?
ବାह, ବଢ଼ିଆ। ଆପଣଙ୍କୁ ଆଉ କିଛି ପନିଶମେଣ୍ଟ ନଥିଲା ଦେବା ପାଇଁ? ଇଏ କି ପ୍ରକାର ପନିଶମେଣ୍ଟ? ମତେ ସେଇ ଲୋକ ପାଖରେ କାମ କରିବାକୁ ପଡ଼ିବ ଯାହାକୁ ମୁଁ ବିଲକୁଲ ଲାଇକ୍ କରେନି। ୟାଠୁ ଭଲ ତ ମୁଁ ମରିବା ପସନ୍ଦ କରିବି।
ବେଶୀ କଥା କୁହନି, ଯେତିକି କହୁଛି ସେତିକି କର।
ହଁ, ଆପଣଙ୍କ କଥା ତ ମତେ ମାନିବାକୁ ପଡ଼ିବ ନା। ମୁଁ ଆପଣଙ୍କ ସହିତ ବର୍ଷେ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟ ସାଇନ୍ କରିଛି। ଏବେ ଆମେ ଯିବା ନା ରାତି ସାରା ଆପଣ କାର୍ ଡ୍ରାଇଭ୍ କରି ବୁଲିବାର ପ୍ଲାନ୍ କରିଛନ୍ତି?
ଗାଡ଼ିରେ ବସ। କ'ଣ ହେଇଛି?
ଆଗରେ ଆକ୍ସିଡେଣ୍ଟ ହେଇଛି, ରୋଡ ଜାମ୍ ଅଛି, ଯାଇପାରିବେନି।
ହେ ଭଗବାନ!
ଆଚ୍ଛା, ଆଉ କିଛି ବାଇପାସ୍ ରାସ୍ତା ଅଛି କି?
ଆପଣମାନେ କୁଆଡ଼େ ଯିବେ କି?
ଭୁବନେଶ୍ୱର।
ଆଚ୍ଛା, ଭୁବନେଶ୍ୱରକୁ ଏଇ ଗୋଟିକ ରାସ୍ତା ଅଛି।
ତାହେଲେ ଆମେ ଘରକୁ କେମିତି ଯିବା?
ମୋତେ କାହିଁ ଲାଗୁନି ଆଜି ରାତିରେ ଫେରିବାଟା ପସିବୁଲ୍ ହେବ। ତୁମେ ଗୋଟେ କାମ କର, ଘରୁ କଲ୍ କର ଆଉ ସେମାନଙ୍କୁ ଇନଫର୍ମ କରିଦିଅ।
ମୋ ଫୋନରେ ତ ଚାର୍ଜ ନାହିଁ, ଅଫ୍ ହେଇଯାଇଛି।
ଠିକ୍ ଅଛି, don't worry, ମୁଁ ଦେଖୁଛି।
ମୁଁ ପୁଣି ବି କହିବି, ଅଭି ପାଇଁ କେହି ବି ଚିନ୍ତା କରିବା ଦରକାର ନାହିଁ। ଅଭିର ମେମୋରି ଚାଲି ଯାଇଛି, କିନ୍ତୁ ସେ ସୁସ୍ଥ ଅଛି। ତା କେୟାର ସେ ନିଜେ ନେଇପାରିବ।
ଅଭି, ହ୍ୟାଲୋ ଅଭି, ତୁ କୋଉଠି?
ଭୁବନେଶ୍ୱର ବହୁତ ଦୂରରେ ଅଛି, ଏବେ ଗୋଟେ ରୋଡ଼ ସାଇଡ଼୍ରେ ଛିଡ଼ା ହେଇଛି। ଆଜି ଫେରିବାଟା ପସିବଲ୍ ହେଇପାରିବନି। ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ସକାଳ ପର୍ଯ୍ୟନ୍ତ କ୍ଲିୟର ହେଇପାରିବନି, ରୋଡ଼ ପୁରା ଜାମ୍।
ତୋ ସାଙ୍ଗରେ ସେ ମାନି ଯାଇଥିଲା ନା, ସେ କୋଉଠି ଅଛି?
ସେ ବି ମୋ ସାଙ୍ଗରେ ଅଛନ୍ତି।
ତୁ ଟିକେ ଶୀଘ୍ର ଫେରି ଆସିବା ପାଇଁ ଚେଷ୍ଟା କର। ମୋତେ କାହିଁ କିଛି ଠିକ୍ ଲାଗୁନି।
ଆପଣ ମୋ କଥା ବୁଝିପାରୁନାହାନ୍ତି। ରୋଡ଼ ପୁରା ଜାମ୍ ଅଛି, ସକାଳ ପର୍ଯ୍ୟନ୍ତ କ୍ଲିୟର ହେବନି, ଆମେ ଯାଇପାରିବୁନି। ଆପଣ ଗୋଟେ କାମ କରନ୍ତୁ, ମାନିଙ୍କ ଘର ଲୋକଙ୍କୁ ଇନଫର୍ମ କରିଦିଅନ୍ତୁ, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ଓକେ?
ମୁଁ ଜଣେଇଦେଲି, ତୁ ଟିକେ କେୟାରଫୁଲ୍ ରହ।
ଜିନା ଦିଦି ବୋଧେ ମୋ ମାନିଙ୍କ ସହ ରହିବା କଥାକୁ ନେଇକି ବହୁତ ଅପସେଟ୍ ଅଛି।
ଦାଦା, ଆମକୁ ମାନିଙ୍କ ଘରେ ଜଣେଇ ଦେବାକୁ ପଡ଼ିବ। ସେ ରାତିରେ ଫେରିପାରିବନି। କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଛି, ରୋଡ଼ ଜାମ୍ ହେଇଯାଇଛି, ସେଥିପାଇଁ ସେମାନେ ସେଠି ଅଟକି ଯାଇଛନ୍ତି। ଆପଣ ଯାଇକି ଜଣେଇ ଦିଅନ୍ତୁ।
ରୁହ, ତମର ଯିବା କିଛି ଦରକାର ନାହିଁ। ମୁଁ ସନିକୁ ଡାକି ଦଉଛି। ସନି, ସନି, ଗଲୁ ମାନିଙ୍କ ଘରେ ଜଣେଇଦେବୁ ମାନି ଆଜି ଫେରିବନି ବୋଲି। ଜଣା ନାହିଁ ଅବିତାକୁ ସାଙ୍ଗରେ ଧରି କ'ଣ କରୁଛି। ଶୁଣୁ, ଖାଲି ଏତିକି କହିକି ପଳେଇ ଆସିବୁ, ହେଲା? ଜଲ୍ଦି ଆସିବୁ, ଯା। ରାଘବଙ୍କର କ'ଣ ହେଲା? ଏ ଖବର ଶୁଣିବା ପରେ ସିଏ ଏତେ କ'ଣ ଭାବୁଛନ୍ତି?
ହ୍ୟାଲୋ ଭାଇ, ଭାଇ ଟିକେ ଶୁଣିବେ? ଆଚ୍ଛା, ଆଖପାଖରେ କିଛି ହୋଟେଲ ଅଛି?
ହୋଟେଲ ତ ନାହିଁ, ଆଗକୁ ଗଲେ ଘର ମିଳିଯିବ।
ଓକେ, thank you. ଗାଡ଼ିରେ ବସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।